ଜୟପୁର ସହରରେ କ୍ରିକେଟ କ୍ରେଜ୍ ଅନୁଷ୍ଠିତ ହେବ ଜୟପୁର ପ୍ରିମିୟର ଲିଗ୍ର ତୃତୀୟ ସଂସ୍କରଣ। ସମ୍ପୂର୍ଣ୍ଣ ଭାବେ ଆଇପିଏଲ ଢାଞ୍ଚାରେ ଖେଳାଯିବା ମ୍ୟାଚ୍। ଏନେଇ ଖେଳାଳିଙ୍କ ନିଲାମୀ ମଧ୍ୟ ଚାଲିଛି। ଛଅଟି ଟିମ୍ର ଫ୍ରାଞ୍ଚାଇଜ୍ ମାଲିକମାନେ ଏଥିରେ ଭାଗ ନେଇଥିଲେ। ସେହି ଫ୍ରାଞ୍ଚାଇଜ୍ ମାଲିକମାନେ ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାର ଭଲ କ୍ରିକେଟ ଖେଳାଳିଙ୍କୁ ନିଲାମ ଜରିଆରେ ବାଛୁଛନ୍ତି। ଏହାସହ ଚଳିତ ଜେପିଏଲ୍ରେ ଛତିଶଗଡ଼ର ଏକ ଟିମ୍ ମଧ୍ୟ ଭାଗ ନେଇଛି। ରାଜ୍ୟସ୍ତରୀୟ ରଞ୍ଜି ଖେଳାଳି ବି ନିଲାମରେ ଭାଗ ନେଇଛନ୍ତି। ରାଜ୍ୟର ଏହି ଉପାନ୍ତ ଜିଲ୍ଲାଗୁଡ଼ିକରେ ଭଲ କ୍ରିକେଟ ଖେଳାଳି ଅଛନ୍ତି, କିନ୍ତୁ ସେମାନଙ୍କୁ ସୁଯୋଗ ମିଳିପାରୁନାହିଁ। ଏଥିପାଇଁ ଏଭଳି ପ୍ରତିଯୋଗିତା ହେବା ଦ୍ୱାରା ଖେଳାଳିମାନେ ସୁଯୋଗ ପାଇବେ ଏବଂ ଭଲ ଖେଳାଳି ହୋଇ ବାହାରିବେ।
ଟିମ୍କୁ ସେମାନେ 65,000 total spend କରିବେ। ସେଥିରେ 15,000 ରହିବ ସେମାନଙ୍କର ଯେଉଁ ଆଇକନ୍ ପ୍ଲେୟର୍ ଆଉ କ୍ୟାପ୍ଟେନ୍ ପାଇଁ ବୋଲିକିରି। ବାକି 50,000 ଭିତରେ ସେମାନେ ଟୋଟାଲ୍ ଟିମ୍ଟା ପରଚେଜ୍ କରିବାକୁ ପଡ଼ିବ। ମ୍ୟାକ୍ସିମମ୍ କ୍ୟାପ୍ ହେଉଛି 65,000 ଅନଲି। ଆମର ଏଠି ଛଅଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି ଏଥର। ସେମାନେ ହେଲେ ଜୟପୁର ରୟାଲ୍ସ, ଜୟପୁର ଜାଗୁଆର୍ସ, ସୁକମା ନାଇଟ୍ ରାଇଡର୍ସ, ଜୟପୁର ସୁପରଷ୍ଟାର୍ସ, ସୁପର କିଙ୍ଗସ୍, ରୟାଲ କିଙ୍ଗସ୍, ଛଅଟା ଟିମ୍।
ଆମର ଓରିଏନ୍ କ୍ରିକେଟ କ୍ଲବ୍ ଯିଏକି ଜେପିଏଲ୍ଟାକୁ ଅର୍ଗାନାଇଜ୍ କରୁଛି, ସେଇ କ୍ଲବ୍ର ଆମେମାନେ ସମସ୍ତେ ଗୋଟେ ଗୋଟେ ସଦସ୍ୟ। ଆମ ଖେଳ ଜୀବନ ସରିଲା ପରେ ବର୍ତ୍ତମାନ ଯେହେତୁ ଆମେ ଆଉ ଖେଳାଖେଳି କରିପାରୁନୁ, କିନ୍ତୁ ନୂଆ ପିଢ଼ି, ନୂଆ ଯୁବପିଢ଼ିଙ୍କୁ ସୁଯୋଗ ଦେବା, ସେମାନେ ଯେମିତି ଖରାପ ରାସ୍ତାରେ ନ ଯିବେ, ଏଇ ଖେଳ ପ୍ରତି ତାଙ୍କର ଆକୃଷ୍ଟ ରହିବ ବା କ୍ୟାରିୟର ସେମାନେ ଗଠନ କରିବେ, ସେଇ ଚେଷ୍ଟା ବଳରେ ଆମେ ବର୍ତ୍ତମାନ ଜୟପୁର ପ୍ରିମିୟର ଲିଗ୍ଟାକୁ ବର୍ତ୍ତମାନ ଅର୍ଗାନାଇଜ୍ କରୁଛୁ, ସୋ that ନୂଆ ପିଲାଙ୍କର ଇଣ୍ଟରେଷ୍ଟ ବଢ଼ୁ, ସେମାନେ ଖେଳ ପ୍ରତି ଆକୃଷ୍ଟ ହୁଅନ୍ତୁ ଏବଂ ନିଜ କ୍ୟାରିୟର ବିଷୟରେ ମଧ୍ୟ ଚିନ୍ତା କରନ୍ତୁ ଖେଳରେ।
ଫାର୍ଷ୍ଟ ତ ମୁଁ thank you କହିବି ଆମର ଜୟପୁର ରୟାଲ୍ସ ଟିମ୍କୁ, ଯିଏ ମୋତେ 13,000 ବିଡ଼୍ କରିକି କିଣିଛନ୍ତି। ଆଉ ଜେପିଏଲ୍ ଏଇଟା 2 ବର୍ଷ ହେଇ ମାନେ ହେଇଥିଲା, ରହିଯାଇଥିଲା, ଯେଉଁଟା ହେଇନଥିଲା। ଏବେ ପୁଣି ଥରେ ଏଇଟା ଅର୍ଗାନାଇଜ୍ କରାହେଉଛି, ଯେଉଁଟାକି ଆଇପିଏଲ୍ ଫର୍ମାଟ୍ରେ ହେଉଛି। ଏଇଟା ବହୁତ ଭଲ ସୁଯୋଗ ଜୁନିୟର ପିଲାମାନଙ୍କ ପାଇଁ, ଲୋକାଲ୍ ପିଲାମାନଙ୍କ ପାଇଁ। ପିଲା ବାହାରିବେ ଖେଳିବା ପାଇଁ। ଏବେ ତ କିଛି ଦିନରୁ ଖାଲି ଟେନିସ୍ ବଲ୍ କ୍ରିକେଟ୍ ଚାଲିଛି ଏଇଠି। ତ ଡ୍ୟୁଜ୍ ବଲ୍ ହେଲେ ପିଲା ବି ବାହାରିବେ, ପିଲା ବି ନାଁ କମେଇବେ, ଆଗକୁ ଯିବେ। ତ ଭଲ ଏଇଟା ପ୍ଲାଟଫର୍ମ ଗୋଟେ।
बहुत अच्छा इनिशिएटिव है जेपीएल जो हो रहा है और लगभग हम 10, 12, 15 साल से क्रिकेट खेलते आ रहे हैं, लेकिन जब भी यहाँ खेलने आए, टूर्नामेंट खेलना है। ये पहली बार है जो लीग आईपीएल के तर्ज पर हो रहा है। तो निश्चित रूप से बहुत नया माहौल है और नई चीज़ है। नए लड़के मोटिवेट होंगे, आगे बढ़ेंगे। जिस तरीके से आदित्य राउत हैं, वो जयपुर से रणजी ट्रॉफी और सैयद मुश्ताक अली खेले हैं, तो इसी तरह का प्लेटफॉर्म मिलेगा तो और बच्चे निकलेंगे यहाँ से।